ଭାଇ, ଗୋଟେ ସିଧା ପ୍ରଶ୍ନ ଆମ ସରକାରକୁ। ଏ ଯୋଉ 37,000 ଜବ୍ କଣ ଓଡ଼ିଶା ୟୁଥ୍ ପାଇଁ ଗୋଲ୍ଡେନ ଡ୍ରିମ୍ ନା ପଲିଟିକାଲ ଜୁମଲା? ଭାଇ, ଇଲେକ୍ସନ ଟାଇମ କଥା ମନେ ଅଛି? ବିగ్ ଷ୍ଟେଜ, ମାଇକରେ ସ୍ଲୋଗାନ, ଡିଜେ ସାଉଣ୍ଡ ସହିତ ଦଳକୁ ସପୋର୍ଟ କରାଯାଉଥିଲା। ବେକାର ଯୁବପିଢି ମାନଙ୍କୁ ଜବ୍ ଦେବାର ପ୍ରମିସ, ୟୁଥ୍ ଫ୍ୟୁଚର ସିକ୍ୟୋର କରିବ ବୋଲି କୁହାଯାଇଥିଲା। ଆଶା ବଢିଲା, ଭୋଟ ପଡିଲା, ଇଲେକ୍ସନ ଖତମ, ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଅପ୍ ହେଲା, ମିନିଷ୍ଟର ମାନଙ୍କୁ ଚେୟାର ମିଳିଗଲା। ବଟ୍ ନୋଟିଫିକେସନ ନାହିଁ, ଭେକେନ୍ସି ଲିଷ୍ଟ ନାହିଁ, ଏକ୍ସାମ ଡେଟ୍ ନାହିଁ। ଆନ୍ସର ବେଳକୁ ସରକାର ଚୁପ୍। ଏବେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ପ୍ରୋସେସ ଚାଲିଛି, କିନ୍ତୁ ପ୍ରୋସେସ ଦେଖୁଛନ୍ତି କିଏ? ପରମାନେଣ୍ଟ କେତେ, କଣ୍ଟ୍ରାକ୍ଚୁଆଲ କେତେ, ନ୍ୟୁ ପୋଷ୍ଟ କେତେ, ଡିଟେଲ୍ସ ସବୁ ଜିରୋ। କିଛି ବି କ୍ଲିୟରିଟି ନାହିଁ। ମିଡିଲ ମ୍ୟାନ୍ ଆକ୍ଟିଭ ଅଛି, ଫେକ୍ ଫର୍ମ କଲଚର ଜାରି ରହିଛି। କମିଶନ ଦେଲେ ଜବ୍, ନହେଲେ ନାହିଁ। ଓଡ଼ିଶା ୟୁଥ୍ ଏ ପ୍ୟାଟର୍ନ ଆଗରୁ ଜାଣିଥିଲେ। ମୋହନ ମାଝୀ ଗଭର୍ଣ୍ଣମେଣ୍ଟ ଚେଞ୍ଜ ଆଣିବ ବୋଲି କଥା ଥିଲା, କିନ୍ତୁ youth policy, employment roadmap, ground action, only headline politics। 37,000 job real ନା ଫେକ୍ ସେ ତ ଜଣା ନାହିଁ, because ଏଥର ୟୁଥ୍ ମାନେ କହିବ ଏସବୁ ପଲିଟିକାଲ ଜୁମଲା, ବାକି ଆଉ କିଛି ନୁହଁ। ଭାଇ, ଏବେ ତମେ କୁହ, ତମ ଗାଁରେ କେତେ ଜଣ ଏମ୍ପ୍ଲୟ ଜବ୍ ପାଇଛନ୍ତି? ସତ କହିବ, ମୁଁ ବି ଜାଣିବାକୁ ଚାହେଁ ସରକାର କାମ କରୁଛି ନା ଖାଲି ଭାସ୍କଟ ମାରୁଛନ୍ତି। ଏ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ଭଲସେ କରିଛି, ଏ ସମସ୍ତେ ଜାଣିଛନ୍ତି, କଲର ଚେଞ୍ଜ। ବାକି ଜୟ ଜଗନ୍ନାଥ।